କରୋନା ସଂକଟରେ ବଢୁଛି ଅମାନିଆ ବିଜେପି ନେତାଙ୍କ ତାଲିକା। ଅପରାଜିତା ଏବଂ ବୈଜୟନ୍ତ ଆରମ୍ଭ କରିଥିବା ଶସ୍ତା ଲୋକପ୍ରିୟତା ରେସରେ ଯୋଡ଼ି ହେଉଛନ୍ତି ଜଣକ ପରେ ଜଣେ ଅମାନିଆ ନେତା। ବାଲେଶ୍ବର ଭୋଗରାଇ ବ୍ଲକରେ କରୋନା କଟକଣା ନିୟମ ଭାଙ୍ଗିଲେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଓଲଟି ପ୍ରତିବାଦ କରିବାରୁ ପୋଲିସ ଏବଂ ପ୍ରଶାସନକୁ ଦେଖାଇଛନ୍ତି ନାଲିଆଖି। 7 ଜଣଙ୍କ ଅନୁମତି ନେଇ 70 ଜଣଙ୍କର ମେଳି କରିଥିଲେ। ଶସ୍ତା ଲୋକପ୍ରିୟତା ପାଇଁ କୋଭିଡ କଟକଣାକୁ ପାଦରେ ଦଳି ଦେଇଥିବା ଅଭିଯୋଗ ଆସିଛି। ରାସନ କାର୍ଡ ଦୁର୍ନୀତି ଏବଂ 15 ଦଫା ଦାବି ନେଇ ପ୍ରତିବାଦ ବେଳେ ଏଭଳି ଆକ୍ରମଣାତ୍ମକ ରୂପ ଦେଖାଇଥିଲେ ଅଂଶୁମାନ। କେବଳ ସାମାଜିକ ଦୂରତା ନୁହେଁ, ବରଂ ବାରମ୍ବାର ମାସ୍କ ନ ପିନ୍ଧି ଉଚ୍ଚ ପାଟିରେ କରୁଥିଲେ ଯୁକ୍ତିତର୍କ। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ସଚେତନ କରାଇବାକୁ ଚେଷ୍ଟା କରୁଥିବା ବେଳେ ଅଧିକ ଔଦ୍ଧତ୍ୟ ହୋଇପଡୁଥିଲେ ଅଂଶୁମାନ। ଓଲଟି ପୋଲିସ କାହିଁକି ଆସିଛନ୍ତି, ପୋଲିସକୁ କାହିଁକି ଚାର୍ଜ କରାଯାଉନି ବୋଲି ପ୍ରଶ୍ନ କରୁଥିଲେ। ସେପଟେ ଅଂଶୁମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଭୋଗରାଇ ପୋଲିସ ତଦନ୍ତ କରୁଛି। ତେବେ ଇଏ ହେଉଛି ସେଇ ଅମାନିଆ ବିଜେପି ନେତାଙ୍କ ମେଳିର ଚିତ୍ର, ଯେଉଁଠି ପୋଲିସ ରୁଣ୍ଡ ହୋଇଛନ୍ତି ଏଇଥିପାଇଁ ଯେ ସେମାନଙ୍କୁ ସଚେତନ କରିବା ପାଇଁ ପୋଲିସ ଆସିଛି, କିନ୍ତୁ ପ୍ରତିବଦଳରେ ସେଇ ଅମାନିଆ ନେତା ପୋଲିସକୁ ମଧ୍ୟ ପ୍ରତିବାଦ କରିଛି ଏଇଥିପାଇଁ ଯେ ପୋଲିସ କାହିଁକି ତାଙ୍କୁ ବିରୋଧ କରୁଛି। 7 ଜଣ ଲୋକଙ୍କ ପାଇଁ ସେ ଅନୁମତି ନେଇଥିଲେ, କିନ୍ତୁ 70 ଜଣଙ୍କର ମେଳି କରିଛନ୍ତି। କୋଭିଡ କଟକଣା ସମୟରେ ପ୍ରତିବାଦ କରୁଛନ୍ତି ଠିକ୍ ଅଛି, କିନ୍ତୁ କିଭଳି ପ୍ରତିବାଦର ତରିକା ରହିଛି, କଟକଣା ନିୟମକୁ ଆମେ କେତେ ଦୂର ମାନୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର କଥା ଆମେ ଅନେକ ସମୟରେ ଆପଣଙ୍କୁ ଦେଖେଇଛୁ, କେମିତି ତାଙ୍କର ନେତା ଆଉ ଯେଉଁ କର୍ମୀମାନେ ରହିଛନ୍ତି ଏ ନିୟମକୁ ବେଖାତିର କରିଥିଲେ। ଆପଣ ବି ସେଇ ଚିତ୍ର ଆଉ ଶବ୍ଦକୁ ଶୁଣି ନିଅନ୍ତୁ। ଆପଣ ଶୁଣୁଥିଲେ କିଭଳି ଭାବରେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ନାଲି ଆଖି ଦେଖାଇଛନ୍ତି ବିଜେପି ନେତା ଜଣକ। କାଠଗଡ଼ାକୁ ଟାଣି ହୋଇଛନ୍ତି ଅଂଶୁମାନ। କିଭଳି ଭାବରେ 7 ଜଣଙ୍କର ଅନୁମତି ନେଇଥିଲେ, 70 ଜଣଙ୍କର ମେଳି କଲେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବିଜେପି ନେତାଙ୍କର ଏଇ ଯେଉଁ ଅମାନିଆ ରୋଗ ଇଏ କମ୍ ସେ କମ୍ ବଢ଼ି ବଢ଼ି ଚାଲିଛି କମିବା ବଦଳରେ। ପ୍ରତିକ୍ରିୟା ଟିକେ ଶୁଣିନେବା।
ସମାଗମ ମଧ୍ୟ ଅଧିକ ହେଉଥିଲା। ଆଗରୁ ମଧ୍ୟ ଏ ବାବଦରେ ତାଙ୍କୁ ଓଭର ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା ଯେତେବେଳେ ହେଇଥିଲେ, ସେଥିରେ ମଧ୍ୟ ମୁଁ କହିଥିଲି ଯେ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ନିୟମ ଯେହେତୁ କଡ଼ାକଡ଼ି ଅଛି, ଏଥିରେ କୌଣସି ଫଙ୍କସନ୍ ବା କୌଣସି ଇଏ ସେଟା ମଧ୍ୟ ଆଲାଉ କରାଯିବା କଥା ନୁହେଁ। 7 ଜଣରୁ ଅଧିକା ଲୋକ ଗୋଟେ ଜାଗାରେ କଂଗ୍ରିଗେସନ୍ ମଧ୍ୟ ହେବ ନାହିଁ, ଏସବୁ ବ୍ୟବସ୍ଥା ଅଛି। ନାଇଁ, ଆମେ ତାକୁ ଠିକ୍ ଭାବେ ଦେଖିବୁ, ଏହା ସେ କହିଥିଲେ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ବେଶୀ ଲୋକ ମଧ୍ୟ ହେଇଥିଲେ ଏବଂ ତା ସହିତ ଯେତେବେଳେ କଥାବାର୍ତ୍ତା ସମୟରେ ସୋସିଆଲ ଡିଷ୍ଟାନ୍ସିଂ ସେ ପ୍ରପରଲି ମାନିଲେ ନାହିଁ।
ପ୍ରଧାନମନ୍ତ୍ରୀ ବାରମ୍ବାର କହିଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ପାଇଁ କହି ଆସୁଛନ୍ତି, ସାମାଜିକ ଦୂରତା ବାବଦରେ ବିଭିନ୍ନ ମିଡ଼ିଆ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଉଛନ୍ତି। ଏହି ପ୍ରତିକ୍ରିୟା ମାଧ୍ୟମରେ ଯେଉଁ ବିଜେପି କାଲି ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ କେହି ମାନିନଥିଲେ। ଜଣେ ବି ଯେଉଁ 50-60 କର୍ମୀ ଥିଲେ, 70 କର୍ମୀ ଥିଲେ, ସେ କର୍ମୀମାନେ କେହି ସୋସିଆଲ ଡିଷ୍ଟାନ୍ସ ମାନିନଥିଲେ, ଯେଉଁଟା ସରକାରଙ୍କ ନୀତି ନିୟମ ବିରୋଧରେ।
ଡିଷ୍ଟାନ୍ସ କରିକି ତାଙ୍କର ଅଳ୍ପ ସଂଖ୍ୟକ ନେଇକି ଯଦି ଆନ୍ଦୋଳନଟା କରିକି ସେଇଭଳିଆ କରିଥାନ୍ତେ, ନିଶ୍ଚିତ ଭଲ ହୁଅନ୍ତା ବୋଲି ଭାବୁଛି। ଯେଉଁଟାକି ସିଏ ଯେଉଁ କୋଭିଡ଼ ନିୟମଟାକୁ ନ ମାନିକି ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଯେଉଁଭଳି ଭାବରେ କିଛି ଦେଖୁଥିଲି, କିଛି ମାସ୍କ ମଧ୍ୟ ପିନ୍ଧି ନାହାନ୍ତି ଅଧିକାଂଶ, ସେଟା ମଧ୍ୟ ସେଇଭଳିଆ ସେମାନେ ରହିଛନ୍ତି। ତେଣୁ ତାକୁ ବହୁତ ସ୍ଥାନରେ ସମାଲୋଚନା ହେଉଛି।